ଯେତେ ସତର୍କ ନେଲା ପରେ ମଧ୍ୟ କେବେ କେବେ କ'ଣ ହୁଏ, ଆପଣ ଇଞ୍ଜୁରି ହେଇପାରନ୍ତି। କେତେ ମିଷ୍ଟେକ୍ ଆମର ଥାଏ, କେତେ ମିଷ୍ଟେକ୍ ଅନ୍ୟ ଲୋକଙ୍କର ମଧ୍ୟ ଥାଏ। ଆପଣ କିଛି କରୁନାହାନ୍ତି, ଆପଣ ସାଇଡ଼୍ରେ ଠିଆ ହେଇ ଦେଖୁଛନ୍ତି, ବାଣ ଫୁଟିଲା, ଆପଣ ଆଖି ଲାଗିଗଲା। କେବେ ରକେଟ୍ ବାଣର ଡିରେକ୍ସନ୍ ଚେଞ୍ଜ ହେଇଗଲା, କେବେ ଆପଣଙ୍କ ମୁହଁରେ ଆସି ବାଣ ଫୁଟିଗଲା, ବାଣର ଛୋଟ କଣିକାଟା ଆସି ଆଖିରେ ବାଜିଗଲା, ହାତରେ ବର୍ନ ହେଇଗଲା, ନିଆଁ ଲାଗିଗଲା। ତ ଏସବୁ ହେଇପାରେ କେତେ ପ୍ରିକସନ୍ ନେଲେ ମଧ୍ୟ, ବଟ୍ ପ୍ରିକସନ୍ ନେବାଟା ବହୁତ ଜରୁରୀ। ଯଦି ବାଇଚାନ୍ସ ପ୍ରିକସନ୍ ନେବା ପରେ ମଧ୍ୟ ଆପଣ ଇଞ୍ଜୁରି ହେଇଯାଏ, କେତେଟା ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଫାର୍ଷ୍ଟ, ସବୁବେଳେ ଯେଉଁଠି ବାଣ ଫାଣ ଫୁଟାଉଛନ୍ତି ଆପଣ, ଗୋଟେ ବାଲ୍ଟିରେ ପାଣିଟେ ସବୁବେଳେ ଆଖପାଖରେ ରଖିଥିବେ, ନହେଲେ ଯେଉଁଠିକି ଥଣ୍ଡା ପାଣିର ବ୍ୟବସ୍ଥା ଥିବ। ନର୍ମାଲ ପାଣି, ଟ୍ୟାପ୍ ୱାଟର ମଧ୍ୟ ସଫିସିଏଣ୍ଟ। କ'ଣ ପାଇଁ? ଯଦି ବର୍ନ ହେଲା ତ ଟ୍ୟାପ୍ ୱାଟର ଆପଣଙ୍କୁ ବହୁତ ସେଭ୍ କରିବ। ଯଦି ମାଇନର ବର୍ନ ହେଇଛି ତ ଆପଣଙ୍କୁ 15-20 ମିନିଟ୍ ନର୍ମାଲ ଟ୍ୟାପ୍ ୱାଟର ପାଣିରେ ସେ ଜାଗାଟାକୁ, ହାତରେ ସେ ଜାଗାଟାକୁ ସ୍କିନ୍ ସଫା କରିବେ। ଯେଉଁ ଜାଗା ଛୋଟ ବର୍ନ ହେଇଯାଏ ସେ ସଫା କରିବା ବହୁତ ନେସେସରି। 5 ମିନିଟ୍, 10 ମିନିଟ୍ ଜାଗାରେ 15 ମିନିଟ୍, 20 ମିନିଟ୍ କରନ୍ତୁ, ବହୁତ ଦରକାର। କେଉଁ ଟାଇପ୍ର ହେଲେ କ୍ରିମ୍, ଗ୍ରୀସ୍ ସବଷ୍ଟାନ୍ସ ବିଲକୁଲ ଲଗେଇବେନି। ଲୋକଙ୍କର ଅଛି ହଳଦୀ ଲଗେଇଦେବାର, ସେ ଟୁଥପେଷ୍ଟ ପାଉଡ଼ର ଲଗେଇଦେବାର, ମହୁ ଲଗେଇଦେବାର, ବିଲକୁଲ ସେ କାମ କରିବେନି। ଜଷ୍ଟ ନର୍ମାଲ ଟ୍ୟାପ୍ ୱାଟର ପାଣିରେ, tap water, not even ice cold water, tap water ପାଣିରେ ଜଷ୍ଟ ଆପଣ ସେ ଜିନିଷଟାକୁ 10-15 ମିନିଟ୍ ଧୋଇଦେବେ। ଯଦି ଜଳିଗଲା ପରେ ସେଟା ଗୋଟେ ଭଲ ଷ୍ଟେରାଇଲ୍ କ୍ଲଥରେ କଭର କରିଦେବେ, ଯଦି ଛୋଟ ଏରିଆ ବର୍ନ ହେଇଛି। ନହେଲେ କେବେ ହେଲେ କେଉଁ ଜିନିଷ ଲାଗିକି ଚିପକିକି ଯାଇଛି, ଆପଣ ନିଜେ ସେଟାକୁ ଝିକା ଝିକି କରିବେନି। ଯଦି କୋଉ ସ୍କିନ୍ ଲାଗିଯାଇଛି, କପଡ଼ା ସେ ଜଳିଯାଇଛି, ବିଲକୁଲ ନିଜେ ଝିକିବେନି। ଯଦି ବ୍ଲିଷ୍ଟର ହେଇଗଲା, ଯଦି ଫୋକା ହେଇଗଲା, ନିଜେ ଫଟେଇବାକୁ ଚେଷ୍ଟା କରିବେନି ସେ ଜିନିଷଟାକୁ। ଯଦି ବହୁତ ବର୍ନ ହେଉଛି, ଟିକେ ପେନ୍ କିଲର ଆପଣ ନେଇପାରିବେ। ସଡନଲି ବେଶୀ ଇଞ୍ଜୁରି ହେଇଛି, ଆପଣ ମେଡ଼ିକାଲ ଆଡ଼ଭାଇସ୍ ମଧ୍ୟ ନେଇପାରିବେ। ଆପଣ ଆଲୋଭେରା ଜେଲ୍ ଟାଇପ୍ ଅଛି, ସେଇଟା ଲଗେଇ ପାରନ୍ତି। ଗଲାରେ ଯେଉଁ ଜୁଏଲାରୀ ଫେଲାରୀ ପିନ୍ଧାଉଛନ୍ତି, ସେଇଟା ଜେନେରାଲି ଲଗେଇକି ବାହାର, ଜେନେରାଲି ବାହାର କରିଦେବେ। ଏଇଟା ହେଲା ଜେନେରାଲ ଇନଷ୍ଟ୍ରକ୍ସନ୍। ଆସିବା ଆମର ଆଇ ପ୍ରତି ଇନଷ୍ଟ୍ରକ୍ସନ୍। ଯେଉଁ ଆଇରେ ଯଦି ଇଞ୍ଜୁରି ହେଇଗଲା, ଆଖି ପାଖରେ ଯଦି ବ୍ଲାଷ୍ଟ ହେଇଗଲା, ଆଖିରେ କ'ଣ ପଡ଼ିଗଲା, ଟ୍ୟାପ୍ ୱାଟର ଆଖି ସଫା କରିବେ। ନହେଲେ ନର୍ମାଲ ଯଦି ଷ୍ଟେରାଇଲ୍ ୱାଟର ଅଛି, ନର୍ମାଲ ସାଲାଇନ୍ ହେରିକା ଅଛି, ତାହେଲେ ପୁରା କଣ୍ଟିନ୍ୟୁଅସଲି ଆଖିଟାକୁ ସଫା କରିବେ। ଆଖି ଯଦି ରେଡନେସ୍ ଥାଏ, ଆପଣଙ୍କୁ କ'ଣ ପଡ଼ିଲା ବେଳେ ଲାଗେ, ଫରେନ୍ ବଡି ସେନ୍ସେସନ୍ ହୁଏ, ଜଳିଲା ବେଳେ ଲାଗେ, ଆଖିର ଭିଜନ୍ କମ୍ ହେଇଯାଏ, ଆଖିରେ ଦେଖାଯାଏନି, ତ ଏମିତି ମଧ୍ୟ କଣ୍ଡିସନ୍ ଡେଭଲପ୍ ହେଇପାରେ। ତ ଇଏ ସେ କଣ୍ଡିସନରେ ଡକ୍ଟରଙ୍କର ଆଡ଼ଭାଇସ୍, ପରାମର୍ଶ ପକ୍କା ନେବେ। ନିଜ ହିସାବରେ ଦୋକାନକୁ ଯାଇକି ମେଡ଼ିସିନ ଫେଡ଼ିସିନ ନେବେନି, କାହିଁକି ତାର କମ୍ପ୍ଲିକେସନ୍ ଆଗକୁ ବହୁତ ହେଇପାରେ। ଆଜି ସିନା ମେଡ଼ିସିନ ନେଇଦେଲେ, ମାତ୍ର ତା ପରେ ପରେ ହେଇପାରେ 2 ଦିନ 4 ଦିନ ପରେ ତାର ଫଲୋଅପ୍ କମ୍ପ୍ଲିକେସନ୍ ଆସିପାରେ। ସେଥିପାଇଁ ଡକ୍ଟରଙ୍କର ଆଡ଼ଭାଇସ୍ ପକ୍କା ନେବେ। ଯଦି ବହୁତ ସିଭିୟର ଇଞ୍ଜୁରି ହେଇଗଲା, ଆପଣଙ୍କର ବଷ୍ଟ ଇଞ୍ଜୁରି ହେଇଗଲା, ଗୁଡ଼ି ବାଜିକି ଆଖି ଫାଟିଗଲା, ତାହେଲେ ମଧ୍ୟ ଡକ୍ଟରକୁ ଦେଖାଇବାକୁ ପଡ଼ିବ। ଦେଖାଇଲା ଦରକାର, ତାର କଣ୍ଡିସନ୍ ଉପରେ ଡିପେଣ୍ଡ କରେ କି ତାର କ'ଣ ନିରାକରଣ କରାହେବ। ତ ମୋର କହିବା କଥା, ଯଦି try to protect your eye or burn ହେବା ପାଇଁ ପ୍ରୋଟେକ୍ସନ୍ ନିଅନ୍ତୁ, ସେଫ୍ରେ ଦୀପାବଳି ମନାନ୍ତୁ, ସୋ that Deepavali ଉତ୍ସବଟା ଅଛି, ଲାଇଟ୍ର ଉତ୍ସବ, ପରେ ଅନ୍ଧକାର ଉତ୍ସବ ନ ହଉ କାହାର ପାଇଁ। Happy Deepavali to everyone.